ସୋନପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳରେ ଜଣେ ନକଲି ଡାକ୍ତରଙ୍କର ଭୁଲ ଚିକିତ୍ସା ଯୋଗୁଁ ଅକାଳରେ ଚାଲିଗଲା ଜଣେ ନିରୀହ ରୋଗୀଙ୍କ ଜୀବନ। ମୃତକ ଜଣକ ହେଲେ ରଥପୁର ମେହେରପଡ଼ାର କାର୍ତ୍ତିକ ମେହେର। ପ୍ରାପ୍ତ ସୂଚନା ଅନୁଯାୟୀ, ଗତ ମଙ୍ଗଳବାର ଦିନ କାର୍ତ୍ତିକଙ୍କୁ ଜ୍ୱର ଓ ମୁଣ୍ଡବ୍ୟଥା ହେବାରୁ ସେ ସ୍ଥାନୀୟ ଅଞ୍ଚଳରେ ଥିବା ଏକ ଅଣସ୍ୱୀକୃତିପ୍ରାପ୍ତ ଘରୋଇ କ୍ଲିନିକରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବାରୁ ଚିକିତ୍ସା କରୁଥିବା ବଙ୍ଗାଳୀ ଡାକ୍ତର କିଛି ଔଷଧ ଖାଇବାକୁ ଦେଇ ଘରକୁ ନେଇଯିବାକୁ ପରାମର୍ଶ ଦେଇଥିଲେ। ହେଲେ ତାଙ୍କୁ ଘରକୁ ଫେରାଇ ନେବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ୍ରମେ ଅଧିକ ସଙ୍କଟାପନ୍ନ ହେବାରୁ ପରିବାର ଲୋକେ ସମ୍ପୃକ୍ତ ଚିକିତ୍ସକଙ୍କ ନିକଟକୁ ପୁଣି ଥରେ ଆଣିଥିଲେ। ତେବେ ନକଲି ଡାକ୍ତର ଜଣକ ତାଙ୍କ କ୍ଲିନିକରେ ଏକ ଇଞ୍ଜେକ୍ସନ ଦେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯିବା ପାଇଁ କହିଥିଲେ। ପରିବାର ଲୋକ କାର୍ତ୍ତିକଙ୍କୁ ସେଠାରୁ ପ୍ରଥମେ ସୋନପୁର ଓ ପରେ ବୁର୍ଲା ମେଡିକାଲକୁ ନେଇଥିଲେ। ଶେଷରେ ଗତ ରାତିରେ ବୁର୍ଲାରେ ତାଙ୍କ ମୃତ୍ୟୁ ହୋଇଥିଲା। ପରିବାର ଲୋକ ବୁର୍ଲାରୁ ଶବକୁ ଆଣି ସମ୍ପୃକ୍ତ ଡାକ୍ତରଙ୍କ ଘର ଆଗରେ ରଖି ପ୍ରତିବାଦ କରିଛନ୍ତି। ଭୁଲ ଚିକିତ୍ସା ଯୋଗୁଁ କାର୍ତ୍ତିକଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ଅନ୍ୟପଟେ ଖବର ପାଇବା ପରେ ତଥାକଥିତ ବଙ୍ଗାଳୀ ଡାକ୍ତର ଜଣକ ସେଠାରୁ ଚିତା କାଟି ଚମ୍ପଟ ମାରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସାମାନ୍ୟ ଉତ୍ତେଜନା ଲାଗି ରହିଥିବା ବେଳେ ବୀରମହାରାଜପୁର ପୋଲିସ ପହଞ୍ଚି ଘଟଣାର ଅନୁସନ୍ଧାନ ଜାରି ରଖିଛି।